ପଥର ପାଚେରୀ ଜହଲ ଭିତରେ ଶକ୍ତ ଲୁହାର ବାଡ଼, କୋଇ ଦିନ ହେ ଶିକାର ନାଇଁ ନ ବିଜୁଳି ଗଲାନ ହାଡ଼। ଭୁକେ ଦୁଃଖେ ରହି ପେଟ ପୁଟା ତା ଲଟକି ହେଇଛେ ଖାଟ, ଛାଲର ଛାଉନି ଥିଲେ ବି ସେ ଗୁଟେ ହାଡ଼ କଙ୍କାଲର ଛାଟ। ବୀର ସୁରେନ୍ଦ୍ର ମାଧବ ହଟେ ସିଂ ବେଶ ଗାଁ ଜମିଦାର, ନେତାଜୀ ଆମର ସୁଭାଷ ବୋଷ ସେ ବଲ୍ଲଭ ଭାଇ ସର୍ଦ୍ଦାର। ଫାଶୀ କାଠେ ଝୁଲି ଜୀବନ ଦେଲେ ସେ, ଫାଶୀ କାଠେ ଝୁଲି ଜୀବନ ଦେଲେ ସେ ଭଗତ ସିଂ ଯବାନ। ମୋର ଦେଶ କେଡ଼େ ମହାନ, ମୋର ଭାରତ ହିନ୍ଦୁସ୍ତାନ।
ସ୍ୱାଧିନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଆଉ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ପାଳନ କରିଛେ IIM ସମ୍ବଲପୁର, ଯେନ୍ଠାନେ କି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ଭାବେ। ତ କେନ୍ତା ହିସାବେ ଏଇ କାର୍ଯ୍ୟକ୍ରମଟା ଆୟୋଜନ କରାଯାଇଥିଲା, କାଣା କହୁଛନ୍ ମନ୍ତ୍ରୀ, ଦେଖୁନି ଭିଡ଼ିଓ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ସୋସିଆଲ ୱାର୍କ କରସି, ବହୁତ କରିଛେ। ମୋର୍ ବାପାକୁ ମୁଇଁ କିଛି ନହେଲେ 6 ବର୍ଷ 7 ବର୍ଷ ପରେ ଦେଖିଛି।
ଆଚ୍ଛା।
ତାର ଆଗରୁ ଦେଖିନି। ସେ ବି ମୋତେ ଜାଣିନାହିଁ, ମୁଇଁ ବି ତାକୁ ଜାଣିନାହିଁ। ସେ ଜେଲରେ ଥିଲେ, ଇଆଡ଼େ ଥିଲେ, ସିଆଡ଼େ ଥିଲେ, ପଳଉଥିଲେ। ସେଟା କଂଗ୍ରେସରେ ଥିଲାବେଳେ। ମୁଇଁ କଂଗ୍ରେସରେ ସେ ବାପା ଯେତେବେଳେ ମୋର ଥିଲେ, ସେତିକିବେଳେ ମୁଇଁ ତାଙ୍କୁ ଦେଖି ନାହିଁ କି ଚିହ୍ନି ନାହିଁ। ପ୍ରାୟ 6 ବର୍ଷ 7 ବର୍ଷ ପରେ ଦେଖିଲି। କାର୍ଯ୍ୟକ୍ରମଟା ବହୁତ ବଢ଼ିଆ ହେଇଛେ। ଆଉ ଯେ ଯେନ୍ଟା କହିଛନ୍, କେତେ ଜଣ କହିଛନ୍, ଏତେ ମୁଇଁ ଖୁସି ହେଇଛେ ଯେ କହିନାହିଁ। ମୁଇଁ ତ ନାଁ ଗୁଡ଼ାକ ଟିକେ ନାଇଁ କହିପାରେ। ମୁଇଁ ଖୁସି ହେଇଯାଇଛେ।
ଦୟାନନ୍ଦ ଶତପଥୀ ହେଉଛନ୍ ସମ୍ବଲପୁରର ଫ୍ରିଡ଼ମ୍ ଫାଇଟର। ତାଙ୍କର 10ଟା ପୁଅ ଝିଅ ଥିଲେ, ଆଉ ତିନି ଜଣଙ୍କୁ ମୁଇଁ ଦେଖିନି, ବାକି 7 ଜଣ ରହିଲେ। ନୀଳମଣି ଶତପଥୀ ସବୁଥିରୁ ବଡ଼, ମଝିଟା ତ 3 ଜଣ ଗଲେ, ଆଉ ସେକେଣ୍ଡ ଶକୁନ୍ତଳା ଷଡ଼ଙ୍ଗୀ। ତାର ମୁଇଁ ମୋର୍ ପିଠିରେ ବଜ୍ରବାହୁ, ବୀରବାହୁ, ଦିବ୍ୟବାହୁ, ପଦ୍ମିନୀ ଇ ସମସ୍ତେ ଥିଲେ, କିନ୍ତୁ ସମସ୍ତେ ଗଲେ।
ଆଚ୍ଛା।
ଖାଲି ଆମେ ଦୁଇ ଭଉଣୀ ଅଛୁ।
ଆଚ୍ଛା, ବାପାର ଅବଦାନ କାଣା କାଣା ଦେଖିଛନ୍ ଆପଣମାନେ?
ମୋର ଅବଦାନ କଂଗ୍ରେସ ପାର୍ଟିରେ ତ ମୁଇଁ ଦେଖିନି କିଛି, କିନ୍ତୁ ସେ ବହୁତ କାମ କରିଛନ୍। ଏରେ ପାଣିମୁରାରୁ ଯେନ୍ ମାନେ ବାହାରିଛନ୍ 32 ଜଣ, 40 ଜଣ ବାହାରିଥିଲେ, କିନ୍ତୁ ବୟସ ସେମାନଙ୍କର 10 ଜଣଙ୍କ କମ୍ ଥିଲା ବୋଲିକି ସେମାନଙ୍କୁ ନାଇଁ ଗଣା ହେଲା। ଆଉ 32 ଜଣ ସ୍ୱାଧୀନତା ସଂଗ୍ରାମୀ ବାହାରିଥିଲେ। ଆଉ ସେନେ ସ୍ମୃତିସ୍ତମ୍ଭରେ ସେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ନାଁ ଅଛି, ଆଉ ଯେନ୍ମାନେ ସେମାନଙ୍କୁ ଆଣିଥିଲେ ସେନୁ ପାଣିମୁରାରୁ, ସେମାନଙ୍କର ନାଁ ଅଛି। IIM ଏମାନେ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଦାୟିତ୍ୱମାନଙ୍କୁ ଡାକିକିରି ଯେନ୍ ସମ୍ବର୍ଦ୍ଧନା ଦେଲେ, ସେଥିଲାଗି ବି ସେମାନଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛେ। ବହୁତ ଖୁସି ଲାଗଲା।
ମୁଇଁ ନୃସିଂହ ଗୁରୁଙ୍କର ନାତି। ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ସେଥିଲାଗି ଆଗରୁ ତାଙ୍କର ଯେନ୍ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସାଙ୍ଗେ ଯେନ୍ ପ୍ରକାର ବଳିଦାନ ଦେଇଥିଲେ, ସେଥିର୍ଲାଗି ବଡ଼ କାର୍ଯ୍ୟକ୍ରମଟେ ହେଉଛି ଇନ। ସେଥିରେ ଆମକୁ ତାଙ୍କର ଦାୟଦ ହିସାବରେ ସମ୍ବର୍ଦ୍ଧିତ କରବାର୍ ଲାଗି ଡକା ହେଇଛି। ଆଉ ଆମେ ଏଇ ପ୍ରୋଗ୍ରାମରେ ଜଏନ୍ କରିଛୁ ଏଥିର୍ଲାଗି ଯେ ଯେହେତୁ ତାଙ୍କର ଗୋଟେ ବଳିଦାନ ବହୁତ ବଡ଼ ହିସାବରେ ଥିଲା, ଆମେମାନେ ତ ସେତେବେଳେ ବହୁତ ସାନ ଥିଲୁ। ଆଉ ଇ ପ୍ରୋଗ୍ରାମରେ ବହୁତ ଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ଦାୟଦମାନଙ୍କୁ ଡାକିଛନ୍ ଇନ ତାଙ୍କୁ ସମ୍ବର୍ଦ୍ଧିତ କରବାର୍ ଲାଗି। ଆଉ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଯେ ଏତ୍କି ବଡ଼ ଗୋଟେ କାର୍ଯ୍ୟକ୍ରମଟେ କରିକିରି ତାଙ୍କୁ ତାଙ୍କର ବଳିଦାନଟାକେ ମନେ ପକେଇଛନ୍। ଆଉ ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ।
ପରାକ୍ରମ ଦିବସରେ ଓଡ଼ିଶାରେ ୟାର ମହତ୍ଵ ଆହୁରି ବଢ଼ିଯାଏ, ଯେତେବେଳେ ଆମେ ସମସ୍ତେ ମିଶିକି ଆଜି ବୀର ସୁରେନ୍ଦ୍ର ସାଏ ତଥା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଆମେ ତାଙ୍କ ଜନ୍ମଦିନରେ ମନେ ପକାନ୍ତି। ଦି ଦି ଜଣ ମହାପୁରୁଷଙ୍କର ଆଜି 23 ଜାନୁଆରୀ ଜନ୍ମଦିନ। ତାଙ୍କ ଜନ୍ମଦିନ ଅବସରରେ IIM ସମ୍ବଲପୁର ତଥା ICHRର ମିଳିତ ଉଦ୍ୟମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଅଜଣା ନାୟକମାନଙ୍କୁ କେମିତି ରାଷ୍ଟ୍ରୀୟ ଲୋକଲୋଚନକୁ ଆଣିବା, କେମିତି ତାଙ୍କର ବୀର ଗାଥାକୁ, ତାଙ୍କ ସାଙ୍ଗରେ ଯୋଡ଼ି ହେଇଥିବା ପ୍ରସଙ୍ଗକୁ ଇନଷ୍ଟିଟ୍ୟୁସନାଲ ଫ୍ରେମୱାର୍କରେ ପକେଇବା, ବହି ପ୍ରକାଶିତ କରାଇବା, ପାଠ୍ୟକ୍ରମକୁ ନେବା ଆଉ 21st ସେଞ୍ଚୁରୀରେ ଗପ, କବିତା, ପ୍ରବନ୍ଧ, ଚିତ୍ରକଳା ଏଇଠୁ ଆରମ୍ଭ କରିକି ବଡ଼ ଗବେଷଣା ପତ୍ର ପର୍ଯ୍ୟନ୍ତ, ରିସର୍ଚ୍ଚ ଡକୁମେଣ୍ଟ ପର୍ଯ୍ୟନ୍ତ ତାଙ୍କ ବୀରଗାଥାକୁ ନେବା ଏହାର ଦାୟିତ୍ୱ ଭାରତ ସରକାର ନେବା ଆରମ୍ଭ କରିଛନ୍ତି। ଆଜାଦିର ଅମୃତ ମହୋତ୍ସବ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ତି ଯେ ଅଜଣା ନାୟକମାନଙ୍କୁ ଜାତୀୟ ସ୍ତରକୁ ନେବା ପାଇଁ ପଡ଼ିବ। ସେଇ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଏଠି ଏ ପବିତ୍ର ଦିନରେ ଆୟୋଜନ କରାଯାଇଛି। ୟାକୁ ଆଗାମୀ ଦିନରେ ଏ ଅଞ୍ଚଳର ଇତିହାସକୁ, ଏ ଅଞ୍ଚଳର ବୀର ଗାଥାର ପ୍ରସଙ୍ଗକୁ ଜାତୀୟ ସ୍ତରକୁ ଅଣାଯିବ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ସୁଭାଷ ଚନ୍ଦ୍ର ବୋଷ ଆଉ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ପାଳନ କରୁଛେ IIM ସମ୍ବଲପୁରର ତେପସ୍ୱିନୀ ହଲ୍ ନେ। ତ ଏଠାନେ ସବୁ ସ୍ୱାଧୀନତା ସଂଗ୍ରାମୀଙ୍କୁ ସୋର ପକାଯାଇଛେ ଆଉ ତାଙ୍କର ଘର ଲୋକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ତାର ସାଙ୍ଗେ ସାଙ୍ଗେ ଇନ ଫଟୋ ଚିତ୍ରର ଗ୍ୟାଲେରୀ ବି କରାଯାଇଥିଲା, ଯେନ୍ଠାନେ କି ସ୍ୱାଧୀନତା ସଂଗ୍ରାମୀମାନଙ୍କର ଫଟୋ ମାନେ କଳାକାର ମାନେ କାଟିଛନ୍। ଜୁହାର।